ନ୍ୟୁଜ୍ରେ ସେମିତି ଗୋଟେ ଶିରୋନାମା ଥିଲା ଯେ ହର ବାରିକ ଫେରାର। ଫେରାର କଥା ସହିଲେ କହିଲେ ସମସ୍ତେ ଭିତରକୁ ପଶିବେ, ଦେଖିବେ। ମୋତେ ଲାଗୁଛି କଥାଟା ଏଇଆ। ଏବଂ ମୁଁ ସେ ବାବଦରେ ଇଣ୍ଟରଭ୍ୟୁ ଦେଇଥିଲି, କହିଥିଲି ମୁଁ ଫେରାର ହେଇନି, ଏଇଠି ଅଛି। ମୁଁ ଦେଖିଲି କାମରୁ ବାହାରି ଦେଖିଲି ଯେ ମୁଁ ଫେରାର ହେଇଯାଇଛି ବୋଲି ଗୋଟେ ଖବର ପାଇଲି, ଦେଖିଲି। ସେ ବାବଦରେ କହିବା ପାଇଁ ଯେ ମୁଁ ଫେରାର ହେଇନି, ଅଛି। ଏବଂ ତା ପଛରେ ଯଦି କିଛି କଥା ଅଛି, ସବୁ ସମସ୍ତେ ପ୍ରଶ୍ନ ବିଭିନ୍ନ ସେ ଘଟଣାକୁ ନେଇ ବା ସେଇ ନ୍ୟୁଜ୍କୁ ନେଇ ଆଉ ନୂଆ ନୂଆ ନ୍ୟୁଜ୍ ତିଆରି ହେଉଛି। ତେଣୁ ମୁଁ ଜଣାଇବାକୁ ଚାହିଁଲି ଯେ ସମସ୍ତେ ଜାଣିବା ଦରକାର ଯେ ମୁଁ ପ୍ରକୃତ କ'ଣ କରୁଥିଲି, ଫେରାର ଥିଲି ନା ଫେରାର ନଥିଲି, ଆଉ ପଛର କଥା କ'ଣ ଯେ ପ୍ରାକ୍ଟିକାଲ। ହଁ, କୁହନ୍ତୁ।
କାହିଁକି ଆପଣ ଫେରାର ହେଇଥିଲେ ବୋଲି ଗୋଟେ
ସାଧାରଣତଃ ମୋତେ ଲାଗୁଛି ଆମେ ଯେମିତି ନାଟକ ଲେଖିଲା ବେଳେ ଗୋଟେ ଭଲ ଟାଇଟଲ୍ ଖୋଜୁ, କେଉଁ ଟାଇଟଲ୍ ଶୁଣିଲେ ଲୋକମାନେ ଆସିବେ, ସେମିତି ନ୍ୟୁଜ୍ରେ ସେମିତି ଗୋଟେ ଶିରୋନାମା ଥିଲା ଯେ ହର ବାରିକ ଫେରାର। ଫେରାର କଥା ସହିଲେ କହିଲେ ସମସ୍ତେ ଭିତରକୁ ପଶିବେ, ଦେଖିବେ। ମୋତେ ଲାଗୁଛି କଥାଟା ଏଇଆ। ଏବଂ ମୁଁ ସେ ବାବଦରେ ଇଣ୍ଟରଭ୍ୟୁ ଦେଇଥିଲି, କହିଥିଲି ମୁଁ ଫେରାର ହେଇନି, ଏଇଠି ଅଛି। ଏବଂ ତା ପଛର କଥା ଧୀରେ ଧୀରେ ଲୋକ ସବୁ ଜାଣିବା ଉଚିତ ବୋଲି ମୁଁ ମନେ କଲି। ଯଥା ଯେ ଯାତ୍ରା ନାଟକ ଜୁନ୍ 20ରେ ଆରମ୍ଭ ହୁଏ, ପ୍ରତି ବର୍ଷ ଜୁନ୍ 20ରେ ଆରମ୍ଭ ହୁଏ। ତାକୁ ଆମେ ପ୍ରଥମ ଡେଟ୍ କହୁ, ଫାର୍ଷ୍ଟ ଡେଟ୍। 10 ଦିନ ଆଜିକାଲି ନାଟକର ତିଆରି କରିବା ସମୟ 10 ଦିନ ହେଇଗଲାଣି, 7 ଦିନ ବି ହେଇଗଲାଣି। ଆଗରୁ ନାଟକ 15 ଦିନ ତିଆରି ହେଉଥିଲା, ତେଣୁ ଭଲ ନାଟକ ଲୋକମାନେ ପାଉଥିଲେ। ଗୋଟେ ଗୋଟେ ନାଟକ 20 ଦିନ ହେଉଥିଲା। ମୋର ଅନୁଭବ ଅଛି, 14 ବର୍ଷ ଗୋଟେ ନାଟକ ଲାଗିଥିଲା ସଙ୍ଗୀନ ରାସ ରଙ୍ଗୀନରେ। ବଡ଼ ବଡ଼ ନାଟ୍ୟକାର ନିର୍ଦ୍ଦେଶକମାନେ ଯେଉଁ ନାଟକ ସବୁ କରିଛନ୍ତି, ଅଧିକା ସମୟ ଦେଇଛନ୍ତି, ନାଟକ ଭଲ ହେଇଛି। କିନ୍ତୁ ସେଇଟା ଆସି 10 ଦିନରେ ପହଞ୍ଚି, ବେଳେବେଳେ 7 ଦିନରେ ପହଞ୍ଚି ଯାଉଛି। ବ୍ୟସ୍ତତା ସମସ୍ତଙ୍କର ଅଛି, ନାଟକ ସାରିକି ମାଷ୍ଟରମାନଙ୍କର ବ୍ୟସ୍ତତା, ନାଟକ ସାରିଲେ ଆଉ ଗୋଟେ ନାଟକ କରିବୁ, 3ଟା ଜାଗାରେ 4ଟା ନାଟକ କରିବୁ। ମାଲିକମାନଙ୍କର ବ୍ୟସ୍ତତା, ଶୀଘ୍ର ନାଟକ ସରିଲେ ଆମେ ବାହାରକୁ ବାହାରି ଯିବୁ। ତାପରେ ଭଲ ନାଟକ ହେଉନି ବୋଲି ସମସ୍ତଙ୍କ କଥା ଯେ ନାଟକ ଭଲ ହେଉନି, ଏତେ କମ୍ ସମୟରେ କେମିତି ନାଟକ ଭଲ ହେବ ନା କେମିତି କରାହେବ ମୁଁ ଜାଣେ ନାହିଁ। ଯେ 20ରୁ ଜୁନ୍ 30 ଗୋଟେ ଡେଟ୍, 1 ତାରିଖରୁ 10 ତାରିଖ, ଜୁଲାଇ 10 ତାରିଖ ଆଉ ଗୋଟେ ଡେଟ୍, ଜୁଲାଇ 11ରୁ ଜୁଲାଇ 20 ତାରିଖ ଆଉ ଗୋଟେ ଡେଟ୍, ଜୁଲାଇ 20ରୁ ଅବଶିଷ୍ଟ 10 ଦିନ ଆଉ ଗୋଟେ ଡେଟ୍। ଯଦି କୌଣସି କାରଣରୁ ଗୋଟେ ଡେଟ୍ ଘୁଞ୍ଚିଗଲା 5 ଦିନ, ଘୁଞ୍ଚିବାର ବହୁତ କାରଣ ଅଛି। ଯଦି କଳାକାର ଆସିପାରିନାହାନ୍ତି, ଯଦି ତାରିଖ ସୁଝୁନି, ଭଲ ଶୁଭ ଦିନ ଆସୁନାହିଁ, ବିଭିନ୍ନ କାରଣରୁ ଡେଟ୍ ଘୁଞ୍ଚିଗଲା। ଯଦି ଡେଟ୍ 20 ତାରିଖ ଘୁଞ୍ଚିଗଲା, ପ୍ରଥମ ତାରିଖ ମାଷ୍ଟର କ'ଣ କରିବେ? ଯଦି 7 ଦିନ ଘୁଞ୍ଚିଗଲା, ଗୋଟେ ତାର 10 ଦିନରୁ 7 ଦିନ ପଳେଇଲା, 6 ଦିନ ପଳେଇଲା, ସେଠି ମାଷ୍ଟରଟି କ'ଣ କରିବ? ତାର ଗୋଟେ ଡେଟ୍ ପଳେଇଲା। ଯଦି ପ୍ରଯୋଜକମାନଙ୍କର ଗୋଟେ ଡେଟ୍ ପଳେଇଲେ କ୍ଷତି ହେଉଛି, ତାହେଲେ ଯେଉଁ ଲୋକଟି 4ଟି କାମ କରି ତା ଘର ଚଳାଉଛି, ତାର ଗୋଟେ ଡେଟ୍ ପଳେଇଲେ ସେ କ'ଣ କରିବ? ଏଇ ଯେଉଁ ଦ୍ୱନ୍ଦ୍ୱଟି ତିଆରି ହେଲା, ମୋତେ ଦେଖାଯାଉଥିଲା ଏଇଟା ହେବ ବୋଲି। ମୁଁ ସଭାପତିଙ୍କୁ, ମାଲିକ ସଂଘ ଅଛି, ମୁଁ ସଭାପତିଙ୍କୁ ଲେଖିଦେଲି 15 ଦିନ ତଳୁ ଯେ ଆଗକୁ ଏମିତି ଅସୁବିଧା ହେବାର ସମ୍ଭାବନା ଅଛି। ମୁଁ ଏକା ହଇରାଣ ହେଇନି, ବହୁତ ମାଷ୍ଟର ହଇରାଣ ହେଇଛନ୍ତି, ଅନେକ ପାର୍ଟି 4 ଦିନ ବସିଛନ୍ତି। ଯଦିଓ ମୁଁ ଟିକେ କୁହାଳିଆ, ସବୁ କଥାରେ ଆଗରେ କୁହେ, ଏଣୁ ଲୋକ ଜଗିଥିଲେ ମୁଁ କହିଲେ ବା ମୁଁ ଅସୁବିଧାରେ ପଡ଼ିଲେ, ମୋତେ ଅସୁବିଧାରେ ପକେଇଲେ କହିବେ, ଲୋକ କହିଲେ ମୁଁ ସେ କଥାକୁ ଗୁରୁତ୍ୱ ବି ଦେଉନାହିଁ। ସତ କଥାଟା ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ମୁଁ ଯଦି ଗୋଟେ ତାରିଖ କରିବିନି, ମୋ ଘରେ ଯେଉଁ ଆବଶ୍ୟକତା ସେ ପଇସା ମୁଁ ଯାହାକୁ ଜୀବିକା କରିଛି ସେଇଟା କିଏ ଯୋଗାଇବ, ମୋତେ ଦେବ କିଏ? ଏଣୁ ସେଇ ପାଇଁ ମୁଁ ଗୋଟେ ସାହାଯ୍ୟ ଖୋଜିଲି ମାଲିକ ସଂଘର, ମୋତେ ସାହାଯ୍ୟ କରାଯାଉ, ନିଷ୍ପତ୍ତି ନିଆଯାଉ କାହାର କାମ କରିବି, ନିର୍ଦ୍ଦେଶ। ମୁଁ ଆପଣଙ୍କୁ ସେ ଚିଟ୍ଟା ସେୟାର କରିଦେବି, ଯେଉଁ ଚିଟ୍ ଦେଇଥିଲି କେତେ ତାରିଖରେ ଦେଇଥିଲି। ତାର ଉତ୍ତର ମୋତେ ମିଳିଲା ନାହିଁ, ବୁଝାମଣା ହେଲା ନାହିଁ। ଆମର ଯେଉଁ ସଭାପତି ଅଛନ୍ତି ଉମାର, ତାଙ୍କୁ ଦିଆଗଲା। ଯେତେବେଳେ ଡେଟ୍ କ୍ଲାସ୍ କଲା, ସେତେବେଳେ ମୁଁ ସମସ୍ୟାରେ ପଡ଼ିଲି ଏବଂ ଜଣଙ୍କ ତାରିଖ ଘୁଞ୍ଚିଗଲା। ଚାହିଁଥିଲେ ଏକଥା ସମାଧାନ ସହଜରେ ହେଇପାରିଥାନ୍ତା, ମୋତେ ଆଉ 4 ଦିନ ଅପେକ୍ଷା କରାଯାଇ ପାରିଥାନ୍ତା। ଏଇଟା ବଡ଼ କଥା ନୁହଁ, ଗୋଟେ ନାଟକଟେ ବର୍ଷକ ପାଇଁ ତିଆରି ହେବ, 4-6 ଦିନ ଅପେକ୍ଷା କରିବା କିଛି ଅସୁବିଧା ନାହିଁ। ରଙ୍ଗମହଲର ତାରିଖ ଘୁଞ୍ଚିଲା। ରଙ୍ଗମହଲର ମୁଁ କହି ରଖେ ଯେ ରଙ୍ଗମହଲର କିଛି ସମସ୍ୟା ନାହିଁ, ତାଙ୍କର କିଛି ଅସୁବିଧା ନାହିଁ, ତାଙ୍କ ତାରିଖ ସହି ସଲାମତ ଥିଲା, ତାଙ୍କର 2 ତାରିଖ ଡେଟ୍, 2 ତାରିଖ ଡେଟ୍ ଥିଲା। କିନ୍ତୁ ତାଙ୍କ ପାଇଁ ଅନ୍ୟ ପାର୍ଟିମାନେ ମଧ୍ୟ ଭିଡ଼ୁଥିଲେ, ଅନ୍ୟ ସମସ୍ୟା ହେଉଥିଲା। ଯଦି ସଂଘ ନଥାନ୍ତା, ସଂଘଭୁକ୍ତ ଆମେ ହେଇନଥାନ୍ତେ, ତାହେଲେ ମୁଁ ବ୍ୟକ୍ତିଗତ ନିଷ୍ପତ୍ତିରେ ନେଇପାରିଥାନ୍ତି ମୁଁ କ'ଣ କରିବି, କ'ଣ କରିବା ଉଚିତ। ଯଦି ସଂଘ ଅଛି, ଯଦି ମୋର ବାପା ମା' କେହି ନାହାନ୍ତି, ତାହେଲେ ନିଷ୍ପତ୍ତି ମୁଁ ନେବି। ଯଦି ମୁରବୀ ଅଛି, ତାହେଲେ ମୁଁ ଘରେ କହିବି ନିଷ୍ପତ୍ତି ନିଅ। ମୁଁ ସେଇ କଥା ହିଁ ଆପଣେଇଥିଲି। ତାପରେ ଏ ବାବଦରେ ଆମ ସଭାପତି, ମୁଁ ଆମ ସଭାପତିଙ୍କୁ କହିଲି, ସେ କହିଲେ ଅପେକ୍ଷା କରାଯାଉ ଦିନେ ଦୁଇ ଦିନ। ତାପରେ ସେ ଅଲଗା ନାଟ୍ୟକାର ଆସିଲେ, ଆମର ଭିତରୁ ଭାଇମାନେ ଯାଇ ନାଟକ କଲେ, ସେଇ କଥାକୁ ମୁଁ ଯାଉନାହିଁ। କିନ୍ତୁ ସମସ୍ୟା ଆସିଲେ ଯେ ମୁଁ ଫେରାର। ମୁଁ ଜାଣିବାକୁ ଚାହୁଁଛି ଯେ ଫେରାର କଥାଟି କେଉଁଠୁ ଆସିଲା, ମୁଁ କେମିତି ଫେରାର ହେଲି, କିଏ ନେଇଗଲେ। ମଝିରେ ଯାଇଥିଲେ କିଛି ସାମ୍ବାଦିକ, କେଉଁ କେଉଁ ଟିଭିରେ ସବୁ ଯାଇଥିଲେ, କହିଲେ ଯେ ଆପଣଙ୍କୁ କିଡ଼ନାପ୍ କରାହେଇଛି ଆଉ ଆପଣଙ୍କୁ ବାଉନ୍ସର ଜଗିଛନ୍ତି। ମୁଁ କହିଲି 25 ମସିହାରେ କ'ଣ ଏମିତି ହେଉଛି କି?
ବାଉନ୍ସର ଜଗୁଛନ୍ତି, କାହାକୁ କିଡ଼ନାପ୍ କରି କରିନେଉଛି ମୁଁ ଜାଣିନାହିଁ। ତାପରେ ଏଠି ତ ସେମିତି କିଛି ଘଟଣା ଘଟୁନାହିଁ, ଯାତ୍ରାକୁ ନେଇ ଏତେ ଚର୍ଚ୍ଚା କାହିଁକି? ମୁଁ ତ ଏଇଠି କାମ କରୁଛି, ଏଇଠି ଭିଡ଼ିଓ ସବୁଦିନ ହେଉଛି, ନାଟକ ହେଉଛି। ଏଣୁ ମୁଁ ଦୁଃଖର ସହିତ କହିବାକୁ ଚାହେଁ ଯେ ଆପଣମାନେ ଯାତ୍ରାକୁ ଯେମିତି ଭାବରେ ଧରି ରଖିଛନ୍ତି, ଯାତ୍ରା ସାଙ୍ଗରେ ଯେମିତି ଭାବରେ ଯାଉଛନ୍ତି, ଯାତ୍ରାର ଯେଉଁ ଯେଉଁ ଦିଗରେ ଅସୁବିଧା ଅଛି ସେଇ ସେଇ ଦିଗକୁ ଲୋକମାନଙ୍କ ପାଖରେ ପହଞ୍ଚିବା ଉଚିତ। ଯାତ୍ରାର ଉନ୍ନତି ହେଉ। ଯାତ୍ରାକୁ ନେଇ ଅନେକ ଆମ ଭିତରେ ଅନେକ ଅନଭିଜ୍ଞ ଲୋକ ଅଛନ୍ତି ଯେ ଯାତ୍ରାକୁ ନେଇ ଭୁଲ କଥା କହୁଛନ୍ତି ଆଉ ଦ୍ୱନ୍ଦ୍ୱ ତିଆରି କରୁଛନ୍ତି। ଯାହାର ସ୍ୱାର୍ଥ ଟିକେ ବାଧା ଆସିବ ସେ ନିହାତି ଦ୍ୱନ୍ଦ୍ୱ ତିଆରି କରିବ। ଦ୍ୱନ୍ଦ୍ୱ ସବୁବେଳେ ବଜାୟ ରହିଲେ ସବୁବେଳେ ସୁବିଧା ନଥିବା ଲୋକଟାର ସୁବିଧା ହେବ। ଯଦି ପୋଖରୀ ସଫା ରହିବ ତାହେଲେ ସମସ୍ୟା ଆସିବ। ଏଣୁ ପୋଖରୀ ଗୋଳିଆ କରିବା ପାଇଁ ଯେଉଁ ଲୋକମାନେ ଅଛନ୍ତି, ପ୍ରକୃତ ସତ୍ୟାସତ୍ୟ ଆପଣ ବାହାର କରନ୍ତୁ। ପୋଖରୀଟା କିଏ ଗୋଳିଆ କରୁଛି, ସମସ୍ୟା କେଉଁଠି ଆସୁଛି, ସେଇଟା ହର ବାରିକ ଫେରାର ହେଉ କି ରାମ ଫେରାର ହେଉ କି ଯିଏ ଫେରାର ହେଉ, ଯିଏ ଫେରାର ହେଉଛି ସତରେ ଫେରାର ହେଇଛି କି ନାହିଁ, ଏବଂ ଯାହା କିଡ଼ନାପ୍ କରିଛନ୍ତି ସେଇଟା ଗପ ନା କିଡ଼ନାପ୍ ସତରେ କରିଛନ୍ତି, ଏବଂ ଯାତ୍ରାର ପ୍ରକୃତ କେଉଁ ଦିଗରୁ ଅସୁବିଧା ଅଛି, ଉନ୍ନତି ହେଉଛି ନା ନାହିଁ, ସେ ବାବଦରେ ଚିନ୍ତା କରନ୍ତୁ ଏବଂ ସେଇ କଥା ଗୁଡ଼ାକ ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ। ଏଇଥିପାଇଁ ମୁଁ ଆପଣମାନଙ୍କୁ ଏତେ କଷ୍ଟ କରି ଡକେଇଥିଲି ଯେ ଆପଣମାନେ ଏତେ କଷ୍ଟ କରି ଅନ୍ୟ ଭଲ ନ୍ୟୁଜ୍ ଛାଡ଼ି ବା ଭଲ ଭଲ କଥା ଛାଡ଼ି ଯେଉଁଟାକ ଆମ ଦେଶର ମଙ୍ଗଳ ହେବ ସେ କଥା ଛାଡ଼ିକି ଏଠିକି ଆସିଛନ୍ତି, ସମୟ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ କୃତଜ୍ଞ।
ବାଉନ୍ସର କ'ଣ ଆପଣ ନେଇନଥିଲେ, ଯୋଉ ଯାହା ଚର୍ଚ୍ଚା ହଉଥିଲା, ମିଛ କଥା?
ବାଉନ୍ସର କେଉଁଠୁ ଆସିବେ? ଯାତ୍ରାରେ କ'ଣ ବାଉନ୍ସର ଅଛନ୍ତି? ଆମେ ବେଳେବେଳେ ଦେଖୁ ଯାତ୍ରା ଯେଉଁ କଳାକାରମାନେ ଯାଆନ୍ତି, ଗୋଟେ ଗୋଟେ ବାଉନ୍ସର ନିଅନ୍ତି, ଗୋଟେ କଳା ସଫାରି ପିନ୍ଧିଥାନ୍ତି। ବାଉନ୍ସର ଆସିବେନି, ବାଉନ୍ସର ନେବେନି ବା ବାଉନ୍ସର ଆସିବା କଥାଟା ସହଜ କଥା ନୁହଁ। ମୋ କ୍ଷେତ୍ରରେ ମୁଁ କହିବି ଯେ ସେମିତି କିଛି ଘଟଣା ଘଟିନଥିଲା। ମୋତେ ମାଲିକ ଆସିଥିଲେ କହିବା ପାଇଁ ଯେ ମୋ ନାଟକଟି ଆଉ ଯୋଡ଼େ ସିନ୍ ଅଛି ବ୍ୟାକଗ୍ରାଉଣ୍ଡ କରିବା ପାଇଁ। ମୁଁ କହିଲି ନିଶ୍ଚୟ ଯିବି। ଯେହେତୁ ନାଟକଟା ହେଉଥିଲା, ନିର୍ଦ୍ଦେଶକ ଅଲଗା ଥିଲେ, ମୁଁ ନାଟକ ଦେଖିବାକୁ ଯାଇଥିଲି। ସେଠି ପରିସ୍ଥିତି ଦେଖିଲେ ମୋତେ ଆଉ ଗୋଟେ ଦିନ ସମୟ ଦେବାର ଅଛି। ସମସ୍ତେ କୁହନ୍ତୁ, ଆଉ ଜଣେ ମାଲିକ ତାଙ୍କ ଜାଗାକୁ ଆସି କୁହନ୍ତୁ ଯେ ସେଠି ଯଦି ଆଉ ଗୋଟେ ଦିନ ସମୟ ଦେବାର ଅଛି ମୋ ନାଟକ ସରିବା ପାଇଁ, ମୁଁ ସମୟ ଦେବି ନା ଦେବିନି? ନିଶ୍ଚୟ ଦେବି, ଏଇଟା ମୋ ଦାୟିତ୍ୱ ଆଉ କର୍ତ୍ତବ୍ୟ ବି।
ସାର୍, ଆପଣ ଚିଠି ଦେଲେ ଯେଉଁ ଡେଟ୍କୁ ନେଇକି ଯେଉଁ କ୍ଲାସ୍ ହେଉଛି, ଆପଣ ମାଲିକ ସଂଘକୁ ଚିଠି ଦେଲେ, ଆପଣଙ୍କ ଚିଠି ବାହାରକୁ ଆସିଲା ନାହିଁ।
ମୁଁ ସେଇ କଥାଟା ଯାହା ହଉ ଆପଣ ଭଲ କଥାଟେ,
କିନ୍ତୁ ମାଲିକ ସଂଘ ଆପଣଙ୍କ ସଂଘକୁ ଚିଠି ଲେଖିଲା, ସେଇଟା ମିଡ଼ିଆକୁ ଆସିଲା।
ମୁଁ ଆପଣ ଗୋଟେ ଏଇଟା ସବୁଠୁ ଭଲ ପ୍ରଶ୍ନ, ଯେଉଁ ପ୍ରଶ୍ନଟା ଯେଉଁ କଥାଟା ମୁଁ କହିପାରିନଥିଲି ଆପଣ ମୋତେ ମନେ ପକାଇଦେଲେ ଯେ ମୁଁ ଯଦି ଶୃଙ୍ଖଳିତ ଆଉ ବ୍ୟବସ୍ଥିତ, ତାହେଲେ ମୁଁ ଜାଣି ଜାଣି କାହାକୁ ବଦନାମ କରିବିନି। ଆପଣଙ୍କ ସହିତ ମୋର ଆଜି ନହେଲେ କାଲି ଦେଖାହେବ। ଆପଣଙ୍କର ମୁଁ କ୍ଷତି କରିଛି ନା ସମୟ କ୍ଷତି କରିଛି ସେଇଟା ଆପଣ ବିଚାର କରିବେ, ସେଇଟା ଆପଣଙ୍କ ଯୋଗ୍ୟତା। ମୁଁ ଚିଠି ଦେଇଛି, ସେ ଚିଠି ଦେଢ଼ ମାସ ହେବ, ସେ ଚିଠି କେହି ଜାଣିନାହାନ୍ତି, ଆମ ସଭ୍ୟ ବି ଜାଣିନାହାନ୍ତି। ଓମାର ଯେତିକି 100ରୁ ଉର୍ଦ୍ଧ୍ୱ ସଭ୍ୟ ଅଛନ୍ତି ସେମାନେ ବି ଜାଣନ୍ତି ନାହିଁ, ସଭାପତି କେବଳ ଜାଣନ୍ତି। ଏବଂ ଏ ଚିଠିଟି ଭାଇରାଲ ହେଲା ପରେ ସେ ଚିଠିଟି ଆମ ଗ୍ରୁପରେ ପଡ଼ିଲା, ତା ଆଗରୁ ସେ ଚିଠି କାହାକୁ ଦେଖାଯାଇନଥିଲା। ଏବଂ କେବଳ ଦୁଇ ଜଣ ଲୋକ ଜାଣିଥିଲେ, ଜଣେ ହେଉଛନ୍ତି ମାଲିକ ସଂଘର ସଭାପତି, ସେ ତାଙ୍କର କାହାକୁ କହିଥିବେ ବ୍ୟକ୍ତିଗତ ମୁଁ ଜାଣିନି। ମିଡ଼ିଆକୁ ଆସିବା ଗୋଟେ ଚଞ୍ଚକତା। ମୋତେ ଲାଗୁଛି ମୁଁ କାହାର କାମ କରେ ତା ଅପେକ୍ଷା ମୁଁ କେମିତି ବେଶୀ ବଦନାମ ହୁଏ ସେଇ କଥା ପ୍ରତି ବେଶୀ ଯତ୍ନବାନ କିଏ ଥିଲେ, ସେଥିପାଇଁ ଚିଠିଟା ବାହାରକୁ ପଳେଇ ଆସିଲା। ଏଣୁ ସେଇ ଚିଠିକୁ ନେଇ ଖବର ହେଲା, ସେଇ ଚିଠିକୁ ନେଇ ହେଲା ହର ବାରିକ ଫେରାର। ମୁଁ ଫେରାର ନୁହଁ, ମୁଁ ହାଜିର, ମୁଁ ଏଇଠି ଅଛି, ଆପଣମାନଙ୍କ ସାମ୍ନାରେ ଅଛି, ପ୍ରତି ମୁହୂର୍ତ୍ତରେ ଅଛି। ସେଠି ବି ଥିଲି, ଯେଉଁଠି ଥିଲି ସେଠି ବି ସାମ୍ବାଦିକମାନେ ଥିଲେ, ମୋତେ ଦେଖିଛନ୍ତି, ମୁଁ ଏଠି ବି ଅଛି।
ଯେଉଁ ଚିଠିଟା ବାହାରକୁ ଛଡ଼ାଗଲା ବା ମିଡ଼ିଆ ପାଖକୁ ଗଲା, ଆପଣଙ୍କୁ ବଦନାମ କରିବା ପାଇଁ ମାଲିକ ସଂଘର ସଦସ୍ୟମାନେ ଷଡ଼ଯନ୍ତ୍ର ନା ଆପଣଙ୍କ ସଂଘର କିଛି ଯେଉଁ ସଦସ୍ୟ ଅଛନ୍ତି ତାଙ୍କର ଇଏ ଷଡ଼ଯନ୍ତ୍ର? ଯେହେତୁ ଆପଣ ଚିଠି ଦେଲେ, ସଭାପତିଙ୍କ ପାଖରେ ରହିଲା ଦେଢ଼ ମାସ ହେଲା, କେହି ଜାଣିପାରିଲେ ନାହିଁ, କିନ୍ତୁ ମାଲିକ ସଂଘର ସମ୍ପାଦକ ନିଜେ ସିଏ ଚିଠିଟା ଦେଲେ ଆପଣଙ୍କ ସଂଘକୁ, ସେ ଚିଠିଟା ବାହାରକୁ ପଳେଇ ଆସିଲା।
କେଉଁ ଜାଗାରେ ଗୋଟେ ମାନେ ଘଳିଆ, କେଉଁ ଜାଗାରେ ଗୋଟେ ଘଳିଆ ଅଛି ବୋଲି ପାଣି ଘରେ ପଶିଲା।
ଷଡ଼ଯନ୍ତ୍ର କିଏ? ମାଲିକ? ହଁ,
ଘଳିଆ ନଥିଲେ ଯେଉଁଠି ମାଟି ଦୁର୍ବଳ ସେଇଠି ପାଣି ପଶିବ ଘରେ।
ସେ ଦୁର୍ବଳଟା କହୁନାହାନ୍ତି, ମାଲିକ ନା
ଏଣୁ ମାଟି ବନ୍ଦ, ମାଟି ଦୁର୍ବଳଟା କେଉଁଠି ଥାଇପାରେ?
ସାର୍, କ'ଣ ସେ ଦୁର୍ବଳତା?
ଉଭୟ ଜାଗାରେ ଥାଇପାରନ୍ତି।
ଆଜ୍ଞା।
ମାଲିକଙ୍କ ଆପଣ ଭାବୁନାହାନ୍ତି ଯେ ଆମେ ସମସ୍ତେ ଯଦି ସମସ୍ତେ ଏଇଠି ଏକାଠି ହେଇଛନ୍ତି,
ଆପଣଙ୍କ ପଛରେ ତ। ହଁ,
ଆଜ୍ଞା।
କିନ୍ତୁ ଆମ ଭିତରେ ପରସ୍ପର ଭିତରେ ଦ୍ୱନ୍ଦ୍ୱ ଅଛି ନା ନାହିଁ?
ଆଜ୍ଞା।
ସେମିତି ଆମ ଗ୍ରୁପରେ ମୋତେ ଭଲ ପାଉଥିବା ଲୋକ 100ରୁ 100 କ'ଣ ଥିବେ କି? ଭଲ ପାଉନଥିବେ। ସେମିତି ମାଲିକ ସଂଘରେ ବି ମୋତେ ଭଲ ପାଉଥିବା ବା ପରସ୍ପରକୁ ଭଲ ପାଉଥିବା ଲୋକ 100 100 ଥିବେ କି? ନିଶ୍ଚୟ ନଥିବେ। ଆମେ କିନ୍ତୁ ସଂଘବଦ୍ଧ ହେଲାବେଳେ, ଏକାଠି ହେଲାବେଳେ ଗୋଟେ କଥାରେ ଗୋଟେ ନୀତିରେ ଏକାଠି ହେଉଛନ୍ତି, ସହମତ ହେଉଛନ୍ତି। କିନ୍ତୁ ବ୍ୟକ୍ତିଗତ ଭାବେ କାହାର କାହା ଉପରେ ଆକ୍ରୋଶ ଥାଇପାରେ, ରାଗ ଥାଇପାରେ, କିଏ ଗୋଟେ ଚଞ୍ଚକତା କରି ଏଇ କଥାଟି ଘଟେଇ ଦେଇକରି ସୁନା ପିଲା ଭଳି ବସୁଥାଇପାରେ, ସେମିତି ହେଇପାରେ।
ଆପଣ ତ ପ୍ରତିକ୍ରିୟା ଦେଇଛନ୍ତି ଯେ ମୋ ବିରୁଦ୍ଧରେ ଯଦି କିଛି କାର୍ଯ୍ୟାନୁଷ୍ଠାନ
ହଁ, ପ୍ରତିକ୍ରିୟା ଦେଇଛି, ମୁଁ ପ୍ରତିକ୍ରିୟା ଦେଇଛି, ମୁଁ ସାଙ୍ଗେ ସାଙ୍ଗେ ଦେଇଛି। ଯଦି ମୁଁ କିଛି ଭୁଲ କରିଛି ତାହେଲେ, ମୁଁ ଯଦି କିଛି ଭୁଲ କରିଛି ତାହେଲେ ଏ ବାବଦରେ ନିଷ୍ପତ୍ତି ନିଆଯାଉ।
ସାର୍, କ୍ୟାମେରା।
ଯାହା ନିଷ୍ପତ୍ତି ସଂଘ ଉଭୟ ସଂଘ ଯାହା ନିଷ୍ପତ୍ତି ନେବେ ମାନିବାକୁ ବାଧ୍ୟ। ମୁଁ ଶୃଙ୍ଖଳିତ, ବିଶୃଙ୍ଖଳିତ ନୁହଁ। ତାପରେ ଯାହା ଯାହା ଘଟଣା ଘଟିଛି ବା କିଏ କ'ଣ କହୁଛନ୍ତି ତାପରେ ତ ବହୁତ କଥା ଘଟିଛି, ବ୍ୟକ୍ତିଗତ କଥା, ସେ କଥା କହୁନାହିଁ। କିନ୍ତୁ ଏଇ କଥା ସତ୍ୟ ଯେ ମୁଁ ସାଧାରଣତଃ ଆପଣମାନଙ୍କୁ କହି ରଖେ, ମୁଁ ସାମ୍ନାରେ ମୁହଁରେ କହେ, ମିଛର ଆଶ୍ରୟ ନାହିଁ, ମିଛ କହିବାକୁ ଚାହେଁ ନାହିଁ। ମିଛ କହିଲେ କାଲି, ଆଜି ନହେଲେ କାଲି କ୍ଷତି ହେବ, ମୋର ବ୍ୟକ୍ତିଗତ ଲାଭ ହୋଇପାରେ। ମୁଁ ଆଦୌ କିଡ଼ନାପ୍ ହେଇନଥିଲି, ମୋତେ ଆଦୌ କେହି ନେଇନଥିଲେ। ମୁଁ ମୋ ଗାଡ଼ିରେ ଯାଇଥିଲି ଏବଂ ମାଲିକ ଆସିଥିଲେ ସତ୍ୟ, ଯେମିତି ସତ୍ୟବାବୁ ଆସିଥିଲେ ଆମ ଘର ପାଖକୁ ଆସିଥିଲେ, କହିଲେ ଆପଣ ପୂଜା କରିବେ ନାହିଁ, ଦ୍ୱନ୍ଦ୍ୱରେ ଅଛି। ମୁଁ କହିଲି ନାହିଁ, ମୁଁ ପୂଜା କରିବି। ଏବଂ ମୋର ତା ପରଦିନ ତାଙ୍କ ପାଖରେ କାମ କରିବାର ଥିଲା, ମୁଁ କାମ କରିବା ଆସିଥିଲି। ଗୋଟେ ଦିନ ମୋର ସେଠି ରହିବା ଡେରି ହେଲା, ମୁଁ ଦେଖିଲି ମୋର ଅସୁବିଧା ହେଉଛି, ଯାଇପାରିବି ନାହିଁ। ଏବଂ ସାଙ୍ଗେ ସାଙ୍ଗେ ସେଇ ମାଲିକଙ୍କୁ କହିଲି ଯେ ଆପଣ କହିଦିଅନ୍ତୁ ମୁଁ ଯାଇପାରୁନାହିଁ। ସେଇ ମାଲିକଙ୍କୁ ଜଣେଇଲି ଯେ କହିଦିଅନ୍ତୁ ମୁଁ ଯାଇପାରୁନାହିଁ। ଏବଂ ସେ ମାଲିକ କହିଲେ ମୁଁ କଥା ହେଇଯାଇ ଜଣେଇ ଦେଇଛି। ତାପରେ ମୁଁ ଦେଖିଲି ଅନ୍ୟ ଜଣେ ଆସି କାମ କରୁଛନ୍ତି, ସେ ବାବଦରେ ମୋର କିଛି ଅସୁବିଧା ନାହିଁ। କିନ୍ତୁ ମୁଁ କହିବାକୁ ଆପଣମାନଙ୍କୁ ଚାହେଁ, ମୁଁ ସ୍ଥିର ସ୍ଥିତପ୍ରଜ୍ଞ, ମୁଁ କୁଆଡ଼େ ଯାଇନଥିଲି, ମୁଁ କାମ ନ ସାରି ଆସୁନଥିଲି। ଏଇଟା ଯଦି ମୋର ଭୁଲ, ତାହେଲେ ମୁଁ ଆଉ କିଛି କହିବାର ନାହିଁ। ମୋ କାମ ସରିଲା ପରେ ମୁଁ ଆସିଲି, ସେଇଟା 2 ଦିନ ଡେରି ହେଲା, ମୁଁ କିନ୍ତୁ ଆସି ଠିକ୍ ଜାଗାରେ ପହଞ୍ଚିଲି। ଏବଂ ଏବେ ତା ପରବର୍ତ୍ତୀ କାମ ଧଉଳିର ଥିଲା, ଧଉଳି ପାଖକୁ ଯାଇ କାମ ଆରମ୍ଭ କରିଛି।
ଆଜ୍ଞା, ରଙ୍ଗମହଲରେ ଯୋଉ ନାଟକଟି ଆପଣ କରିବାର ଥିଲା, ସେ ନାଟକଟି କରିବେ ନା କରିବେନି ଏବେ?
ଏଇ ଯୋଉ ଶବ୍ଦଟା
ସେଇଟା ମୁଁ ଜାଣିନାହିଁ, ନାଟକ ପ୍ରଯୋଜକ ନିଷ୍ପତ୍ତି ନେବେ।
ସାର୍, ଯୋଉ ଶବ୍ଦଟା ଉଠୁଛି ଯେ ଆପଣ କିଡନାପ ବା ଫେରାର ଆଉ ଗୋଟେ ବାଉନ୍ସର, ଏ ଶବ୍ଦଟା ଉଠେଇଲା କିଏ ଆଉ କୋଉଠୁ ଆସିଲା ଏ ଶବ୍ଦ?
ସେଇଟା ତ ମୁଁ ଅନ୍ଧାରରେ ଅଛି, ସନ୍ଦେହରେ ଅଛି। କିଡ଼ନାପ୍ କଥାଟା ମୋର ନାଟକ ଏ ବର୍ଷ ହେବାର ଥିଲା କିଡ଼ନାପ୍, ସେ ରଙ୍ଗମହଲରେ ନାଟକଟା କରିବାର ଥିଲା କିଡ଼ନାପ୍, ତା ନାଁ ବଦଳି କରାଗଲା, ଆଉ ଗୋଟେ ଗପ ବଦଳିଲା, ବାବୁନାର ବୋଉ ମିଳୁଛି।
ହଁ,
କିନ୍ତୁ କିଡ଼ନାପ୍ ମୁଁ ଭାବିଲି ସେ ନାଟକଟା ମୋର ହେଇପାରିଲାନି କିଡ଼ନାପ୍ ନାଟକଟା ବୋଲି, ମୁଁ କିଡ଼ନାପ୍ ବୋଲି ଗୋଟେ ନାଟକ ଭଳିଆ ପ୍ରଚାର ହେଲା, ସେ କଥା ହେଲା ବୋଧେ। କିନ୍ତୁ ମୁଁ ଜାଣିନି ସୋର୍ସଟା କ'ଣ, କେଉଁଠୁ ଆସିଛି ବୋଲି।
ଚତୁର କଲା କି?
ଫେରାର ଶବ୍ଦଟା, ତାପରେ ଆଉ ଯୋଉ ବାଉନ୍ସର ଯେ ଆପଣଙ୍କୁ ଏଠୁ କିଡନାପ କରାଗଲା, ଆପଣଙ୍କ ପଛରେ ଚାରିଟା ବାଉନ୍ସର ଲାଗିଛନ୍ତି ହୋଟେଲଠୁ ଆପଣଙ୍କର ଆଖଡ଼ା ପର୍ଯ୍ୟନ୍ତ।
ବାଉଁଶ ଲଗେଇ ଜଗେଇ ଦିଆଯାଇଛି ଆଖଡ଼ା ପର୍ଯ୍ୟନ୍ତ।
ମୋ ସାଙ୍ଗରେ ହୋଟେଲଠୁ ଆଖଡ଼ା ପର୍ଯ୍ୟନ୍ତ ସୁରେଶ ପଣ୍ଡା ଆସୁଥିଲେ। ସେ ଯଦି ବାଉନ୍ସର ଭଳି ଦେଖାଯାଉଛନ୍ତି ମୋର ଆଉ କହିବାର ନାହିଁ। ସେ ଅବଶ୍ୟ ସେ ଡେଙ୍ଗା ଟିକେ, ସୁରେଶ ପଣ୍ଡା ଯେ ହିରୋ।
ଆମେ ବି ଦେଖିଛୁ ଫାଇନାଲ ରିହର୍ସାଲ ଆପଣ ଏକା ବୁଲିବେ।
ନା, ଏସବୁ ଶୁଣନ୍ତୁ,
ହଁ, ଫାଇନାଲ ମୋ ସାଙ୍ଗରେ
ଏସବୁ ବି ମିଡ଼ିଆ ବି ଆପଣଙ୍କ ଚତୁଃପାର୍ଶ୍ୱରେ ଚାରିଟା ବାଉନ୍ସର ଅଛନ୍ତି, କୋଉଠି କିଏ ପାଇନାହାନ୍ତି, କିନ୍ତୁ ପ୍ରଚାର ହେଲା ଯେ ଆପଣ ବାଉନ୍ସର ଚାରି କଡ଼ରେ ଅଛନ୍ତି।
ସେ ଯିଏ ପ୍ରଚାର କଲେ ତାଙ୍କୁ ଧନ୍ୟବାଦ। ଯେ ମୁଁ ଜାଣିନାହିଁ, ପ୍ରାକ୍ଟିକାଲି ମୁଁ ଜାଣିନାହିଁ।
ସେ କିଏ ସେଟା କହୁନାହାନ୍ତି। ଆପଣ ଆହୁରି ଅଧା ଲୁଚଉଛନ୍ତି, ଆପଣ କହିବା ପାଇଁ ଚାହୁଁଛନ୍ତି କହୁନାହାନ୍ତି।
ନାଇଁ ନାଇଁ, ମୁଁ କିଛି ଲୁଚ ନାହିଁ, ନାଇଁ ମୁଁ ଜାଣିନାହିଁ ବାଉନ୍ସର କଥାଟା ମୁଁ ଜାଣିନାହିଁ ପ୍ରାକ୍ଟିକାଲି।
କିଏ ବଦନାମ କରୁଛି ସାର୍ ଆପଣଙ୍କୁ?
ଯିଏ ବଦନାମ କରୁଛନ୍ତି ସେ ଭଲ କରିଛନ୍ତି ଯେ ସବୁବେଳେ ସୁନାମ ପାଇଲେ କ'ଣ ହେବ, ଟିକେ ମଝିରେ ମଝିରେ ବଦନାମ ହେଲେ ଆମ ଘର ଲୋକ ମାନେ ମୋ ଝିଅ ମୋତେ ଫୋନ୍ କଲା, ବଡ଼ ଝିଅ, ଯେ ଏମିତି କ'ଣ ଏମିତି ହେଉଛି, ତୁମେ କାହିଁ ଏମିତି କ'ଣ କଥା ସମସ୍ତେ ଟିକେ ଘରେ ବ୍ୟସ୍ତ ହେଲେ, ସାଙ୍ଗମାନେ ବ୍ୟସ୍ତ ହେଲେ। ମୋର ଗୋଟେ ସାଙ୍ଗ ଆମେରିକାରେ ଅଛି, ସିଏ ବ୍ୟସ୍ତ ହେଇ ଫୋନ୍ କଲା। ସମସ୍ତେ ବ୍ୟସ୍ତ ହେଲେ ଯେ କ'ଣ କିଡ଼ନାପ୍, କ'ଣ ବାଉନ୍ସର, କ'ଣ କଥା, ତୁମେ ତ କୁହାଳିଆ ଲୋକ, ଆଗରେ କୁହ ଏମିତି କ'ଣ ହେଲା। ମୁଁ କହିଲି ନା ନା, ସେମିତି କିଛି ନାହିଁ, ଏଇଟା ଗୋଟେ ପ୍ରଚାର ପ୍ରସାର ହେଲା। ମୋତେ ଲାଗୁଛି ଏଇଟା ଇଚ୍ଛା ଥିଲା ଭଗବାନଙ୍କର, ଆପଣମାନଙ୍କ ସଦିଚ୍ଛା ଥିଲା, ଆପଣମାନେ ପ୍ରଚାର କଲେ, ମୋତେ ଚର୍ଚ୍ଚାରେ ରଖିଲେ।
ନା, ଆମେ କେମିତି ପ୍ରଚାର କଲୁ ସାର୍?
ଆଜ୍ଞା, ମାଲିକ ମାନେ ଆପଣମାନଙ୍କୁ ସହଯୋଗ କରିକି ଅମା ଗଠନ କରେଇଥିଲେ, ଆଉ ଅମା ଆଜି ସେଇ ମାଲିକମାନଙ୍କୁ ହଇରାଣ
ଯାହା
ମାଲିକମାନେ ସହଯୋଗ କରି ଉମା ଗଠନ କରିନଥିଲେ, ଉମା ତାର ଗଠନ ହେଇଥିଲା, ମାଲିକ ସଂଘ ଆଗରୁ ଥିଲା, ପୁଣି ତାଙ୍କର ବ୍ୟବସ୍ଥିତ କଲେ ବା ପୁନର୍ଜୀବିତ କଲେ।
କରୁଛନ୍ତି କହିପାରିବେ?
ଉମା ଆଗରୁ ଥିଲା, ଉମାକୁ ମାଲିକ ସଂଘ ଗଠନ କରିନାହାନ୍ତି, କେହି ଗଠନ କରିନାହାନ୍ତି, ଉମା ତାର ସ୍ୱୟଂ ଗଠନ ହେଇଛି। ଉମା ଥିଲା, ଗଠନ ହେଲା, ଅଛି, ରହିବ।
ଆଜ୍ଞା, ଜଣେ ପ୍ରଯୋଜକ କହିଥିଲେ ଆମ ପ୍ରଯୋଜକ କିଛିଟା ପ୍ରଯୋଜକ ଅଛନ୍ତି ଚତୁର ବିଲୁଆ, ପଛରେ ଖେଳ କରୁଛନ୍ତି, ସିଏ ଆପଣଙ୍କ ଗେମ୍ କଲେ କି?
ମୁଁ ନାଇଁ, ମୁଁ ଜାଣିନି ପ୍ରଯୋଜକ ଚତୁର କହିଥିଲେ କି ମୁଁ ଶୁଣିନି, ଦେଖିନି ପ୍ରାକ୍ଟିକାଲି। ଯେ ଯଦି କହିଛନ୍ତି ସେ ତାଙ୍କ ଏଇ ଯେମିତି ଟିକେ ପୂର୍ବରୁ ପ୍ରଶ୍ନ ପଚାରୁଥିଲେ ଆପଣମାନେ ଯେ ଆ ପଛରେ ଆପଣମାନଙ୍କ ଭିତରେ କିଏ ଅଛି ଯେ ଚିଠିଟାକୁ ଭାଇରାଲ କଲା, ସେମିତି ଯଦି କିଏ ଚତୁର ଥିବେ ତାଙ୍କ ଭିତରେ କଥା ହେଉଥିବେ, ଚତୁର ଥିବେ ଯଦି ସେମାନେ ଅନୁଭବ କରିଥିବେ କହିଲେ, ବିନା ଅନୁଭବରେ ତ ମଣିଷ କଥା କହେ ନା।
ଆଜ୍ଞା, ଚିଠିଟି ଆଜ୍ଞା ପ୍ରେସିଡେଣ୍ଟଙ୍କ ପାଖକୁ ଆସିଲା, ଆଉ ଦେବା ଲୋକ ଜଣେ, ତ ଭାଇରାଲ ହେଲା କେଉଁଠି? କାରଣ ପ୍ରେସିଡେଣ୍ଟ କହୁଛନ୍ତି ମୁଁ ଦେଇନି କାହାକୁ।
ସେ ଯଦି ଭୁଲରେ କିଏ ସେଣ୍ଡ କରୁ କରୁ କୌଣସି ମିଡ଼ିଆ ଭାଇଙ୍କ ପାଖକୁ ସେଣ୍ଡ କରିଦେଇଥିବେ, ତାପରେ ସେଟା ପଳେଇଥିବ, ମୁଁ ଆଉ କହିପାରିବିନି।
ଭୁଲରେ ପଳଉଛି ଆଜ୍ଞା, ଭୁଲରେ ପଳେଇଲା।
ଏଁ ହଁ, ଯଦି ଯାଇଥିବ ମୁଁ ଆଉ କହିପାରିବି କି? ଯିଏ ପଠେଇବା ଲୋକ ସିଏ କହିବେ ନା।
ଜେରକ୍ସ କଲାବେଳେ ଆଜ୍ଞା କପି ଗୋଟେ କପି ଛାଡ଼ିଥିଲେ ଜେରକ୍ସ
ସାର୍
ଜେରକ୍ସ ମୁଁ ହ୍ୱାଟ୍ସଆପ୍ରେ ଆସିଛି।
ସାର୍ ଆଉ ଗୋଟେ କଥା, ଆପଣ ସବୁବେଳେ କହନ୍ତି ଆପଣ ଯଦି ମୁହଁ ଖୋଲିବେ ଯାତ୍ରା ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ।
ଏଇ ଗୋଟେ ଦିନରେ ଆପଣଙ୍କ ମୋର ସାକ୍ଷାତ ହେଲା, ଆଜି କ'ଣ ସବୁ ସାରିବା କି? ପଛକୁ
ଆଉ
ନା, କିଛି
ପଛ କରିବା ନା।
ସାର୍, ଏଇ ଘଟଣାରେ ଆପଣଙ୍କର ମୁହଁ
ଦଉନାହାନ୍ତି।
ଆପଣମାନଙ୍କ ସହିତ ମିଶିବାର ସୁଯୋଗ ମିଳିବ।
ଖୋଲିବାର ଆବଶ୍ୟକତା ଅଛି। ଆଜ୍ଞା।
ଏଣୁ ଆପଣ ଯେ ଆମର ଯାତ୍ରା ରିହର୍ସାଲ ସରିଲା ପରେ ଆମେ ଗୋଟେ ଲଙ୍ଗ ରନ୍ରେ ଗୋଟେ କଥା ହେବା ଯାତ୍ରା ସମୁଦାୟ ମଙ୍ଗଳ ପାଇଁ।
ସାର୍, ତଥାପି କ'ଣ ତଥ୍ୟ ଆପଣଙ୍କ ପାଖରେ ଅଛି ଯୋଉଥିପାଇଁ କି ଯାତ୍ରା ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ ଆପଣ ଯଦି ମୁହଁ ଖୋଲିବେ?
ନାଇଁ, ସେମିତି କଥା ମୁଁ କହିନି ଯେ ମୁଁ କହିଲି ମୁହଁ ଖୋଲିଲେ ଯାତ୍ରା ବନ୍ଦ ହେଇପାରେ। ଯେ ପ୍ରାକ୍ଟିକାଲି ଆପଣମାନେ ଭାବନ୍ତୁ ଯେ ଯାତ୍ରା ଯେମିତି ଗୋଟେ ଅବ୍ୟବସ୍ଥିତ କଥା, ଯଦି ବ୍ୟବସ୍ଥିତ ଥରେ ହେବ ତାହେଲେ କେହି ହଲିବେନି।
କେବେ ହବ?
ଏଣୁ ବ୍ୟବସ୍ଥିତ ନ କରିଦେବା ପାଇଁ ଯେଉଁମାନେ ଚାହୁଁଛନ୍ତି ସେମାନଙ୍କ ପାଖରେ କଥାଟି ଅଛି। ଆମେ ଯଦି ସମସ୍ତେ ଚାହିଁବା ଥରେ ବ୍ୟବସ୍ଥିତ କରିବା ପାଇଁ, ତାହେଲେ ସୁନ୍ଦର ଭାବରେ ଯାତ୍ରାଟି ଚାଲିବ ଏବଂ ବହୁତ ଦିନ ବଞ୍ଚିବ।
ସାର୍, ଚାହୁଁନାହାନ୍ତି କ'ଣ ପାଇଁ? ଯେଉଁମାନେ ଚାହୁଁନାହାନ୍ତି ଯେତିକି ଅଛନ୍ତି।
ତାଙ୍କ ସ୍ୱାର୍ଥରେ ବାଧା ଆସିବ। ଆପଣମାନେ ମୋତେ ଲୁଚେଇକି ଯଦି 50 ଲକ୍ଷ ଟଙ୍କା ଦେବେ, ଯେଉଁଦିନ ମୁଁ ପବ୍ଲିକରେ କହିବି 50 ଲକ୍ଷ ନେଉଛି, ମୋତେ ଟ୍ୟାକ୍ସ ଦେବାକୁ ପଡ଼ିବ।
ହଁ।
ମୁଁ ଟ୍ୟାକ୍ସ ଦେବାକୁ ଚାହେଁ ନାହିଁ। ମୁଁ ଦେଶର ଶୃଙ୍ଖଳିତ ନାଗରିକ ନୁହଁ।
ମାଲିକ ବି ଜଣେଇବ ଯେ ସେ 50 ଲକ୍ଷ ଆଣିଲା କୋଉଠୁ।
ମାଲିକ ଦେବାକୁ ଚାହାନ୍ତି ନାହିଁ ବୋଧେ। ଯଦି ମାଲିକ, ଅନେକ ମାଲିକ ଅଛନ୍ତି ଦେଉଛନ୍ତି, ପେନ୍ ଆଣ୍ଡ ପେପର ଦେଉଛନ୍ତି ମାଲିକମାନେ। ଏଣୁ ସବୁ କଥା ବ୍ୟବସ୍ଥିତ ହେଲେ ଯାତ୍ରା ଟାଇଟ୍ ହେଇଯିବ ବହୁତ। ଆପଣ ନିହାତି ଯାତ୍ରା ଗୋଟେ 200 ବର୍ଷର ପରମ୍ପରା।
ହେବା ବି ଉଚିତ।
ଯାତ୍ରା କୌଣସି ପ୍ରଯୋଜକଙ୍କର ନୁହଁ, ଯାତ୍ରା କୌଣସି ମାଷ୍ଟର ନୁହଁ, ଯାତ୍ରା କୌଣସି କଳାକାର ନୁହଁ, ଯାତ୍ରା ଓଡ଼ିଶାର। ଓଡ଼ିଶାର ପାଣି ପବନରେ ପର୍ବପର୍ବାଣୀକୁ ନେଇ ଯାତ୍ରା। ଯାତ୍ରା ମନୋରଞ୍ଜନ ମୁଖ୍ୟ ମାଧ୍ୟମ। ଯାତ୍ରାକୁ ଏମାନେ ତିଆରି କରିନାହାନ୍ତି। ଆମେ ପିଲାବେଳଠୁ ଯାତ୍ରା ଦେଖୁଥିଲୁ। ଆଜି ଯାତ୍ରା ସବୁ ବଦଳିଛି, କିନ୍ତୁ ଯାତ୍ରା ଯାହା ବଦଳିବା କଥା ବଦଳି ପାରେନି। ଯଦି ମୁଁ ଗୋଟେ ଦାମୀ ଗାଡ଼ି ଚଢ଼ିବି, ତାହେଲେ ସେ ଗାଡ଼ିଟି କେଉଁଠି ସର୍ଭିସିଂ ହେବ, ମୁଁ କେଉଁଠି କିଣିଲି, ତାର ଟେକ୍ନୋଲୋଜି କ'ଣ, ସବୁ କଥା ଉପରେ ମୋର ଗୋଟେ ବେସିକ୍ ନଲେଜ୍ ରହିବ। ସେଇ କଥା ନାହିଁ ଯାତ୍ରା ପାର୍ଟି କରିବା, ଗୋଟେ ଟେଣ୍ଟ କରିବା, ଲୋକ ଆସିକି ନାଚିବେ, ସେଇଟା ନୁହଁ। କ'ଣ ନାଟକ ହେଉଛି, ଆପଣ ଏପଟେ ଖୋଜୁଛନ୍ତି ଭଲ ନାଟକ, ସେପଟେ 7 ଦିନ ନାଟକ କର, କେମିତି ହେବ? ଏପଟେ ଖୋଜୁଛନ୍ତି ଭଲ ନାଟକ, ଯଦି 7 ଦିନ ନାଟକ ଜଣେ କରିବ, ସେ ତାର ପୁରୁଣା ନାଟକଟି ଆଣି ଉତାରି ଦେବ, ନୂଆ ନାଟକ କରିବ ନାହିଁ। ନୂଆ କାହାଣୀଟେ ତିଆରି କରି ନାଟକଟେ କରିବା ପାଇଁ 6 ମାସ ସମୟ ଲାଗିବ। ଯଦି ପରୀକ୍ଷା ନିରୀକ୍ଷା ହୁଏ, ଗୋଟେ ନାଟକ ତିଆରି କରିବା ପାଇଁ 6 ମାସ ମିନିମମ୍ ଲାଗିବ। ଆଖଡ଼ା 15 ଦିନ ହେଇପାରେ, କିନ୍ତୁ ତିଆରି ହେବା ପାଇଁ 6 ମାସ ଲାଗିବ।
ସାଧାରଣ ଘଣ୍ଟିକିଆ ଡ୍ରାମାଟା ବା ଦେଢ଼ ମାସ ନେଉଛନ୍ତି।
ନା, ଖାଲି ଡ୍ରାମା ନୁହନ୍ତି, ଆପଣମାନଙ୍କୁ କହି ରଖିବି ଗୋଟେ ଚରିତ୍ରଟେ ତିଆରି କରିବା ପାଇଁ ଯେମିତି ନାଟକର ଆରମ୍ଭ ଶେଷ ଅଛି, ଗୋଟେ ଚରିତ୍ରର ଆରମ୍ଭ ଶେଷ ଅଛି। ଜଣଙ୍କର କ୍ୟାରେକ୍ଟରାଇଜେସନ୍ ହେବ, ସେ କ'ଣ ପିନ୍ଧିବାଠୁ ଆରମ୍ଭ କରି କେମିତି କଥା କହିବ, ତାର ନେଚର କ'ଣ ରହିବ, ସବୁ କଥା ତିଆରି ହେଇ ନାଟକଟେ ତିଆରି ହେଲେ 6 ମାସ ସମୟ ଲାଗିବ। ଗୋଟିଏ ନାଟକ ତିଆରି କଲେ ବୋଧେ ବର୍ଷ ପାଇଯିବ। ମୁଁ 4ଟା ନାଟକ କେମିତି କରିବି? ଯଦି 4ଟା ନାଟକ କରିବି, ନୂଆ ନାଟ୍ୟକାର ତିଆରି ହୁଅନ୍ତୁ, ନୂଆ ନିର୍ଦ୍ଦେଶକ ତିଆରି ହୁଅନ୍ତୁ, ଏବଂ ନାଟକ ଭଲ କରିବା ପାଇଁ ଅନୁକୂଳ ପରିବେଶଠୁ ଆରମ୍ଭ କରି ସମସ୍ତଙ୍କ ମାନସିକତା ଭଲ ରହୁ।
ସାର୍, 25-26ରେ ଆପଣ କେତୋଟି ନାଟକରେ ନିର୍ଦ୍ଦେଶନା ଦେଉଛନ୍ତି?
ଆଜ୍ଞା, ଚଣ୍ଡାଶୋକ ପାଇଁ ପ୍ରସ୍ତୁତ ହେଲେଣି? ଚଣ୍ଡାଶୋକ ଆରମ୍ଭ ହେଲାଣି ଆଜ୍ଞା?
ମୁଁ ନିର୍ଦ୍ଦେଶନା ଦେଉଛି 3ଟି ନାଟକରେ।
ଚଣ୍ଡାଶୋକ ଆଜ୍ଞା ଆରମ୍ଭ ହେଲାଣି?
ଚଣ୍ଡାଶୋକ ଆରମ୍ଭ ହେଲାଣି।
ଆଜ୍ଞା, ହର ବାରିକ କିଡନାପ ଇଏ ନାଟକ ଲେଖିବା ପାଇଁ କେତେ ସମୟ ଲାଗିଲା?
ହରବାଡ଼ି କିଡନାପ୍ ତ ରାତି ରାତି ହେଇଗଲା ନାଟକଟି, ଆଉ ସେ ନାଟକଟି ସୁନ୍ଦର ଭାବରେ ହେଇଛି। ସେ ନାଟକଟି ଦୀର୍ଘ ଦିନ ଚାଲିବ। ମୋତେ
ଯାତ୍ରା ଆଖଡ଼ା ଯୋଉ ବାହାରୁଛନ୍ତି ଏବେ ଫାଇନାଲ ରିହର୍ସାଲ ସରିଛି, ପ୍ରାୟ ବାହାରିବେ, ତା ଭିତରେ ଯାତ୍ରା ଯୋଉ ପାଲା ସରି ଚାଲିଛି ବନ୍ଦ ହବ ନା ବନ୍ଦ ହବନି?
ବନ୍ଦ ହେବନି, ଯାତ୍ରାର ସମସ୍ୟା ବନ୍ଦ ହେବ ନାହିଁ।
କାହିଁକି?
ଏଇଥିପାଇଁ ବନ୍ଦ ହେବ ନାହିଁ ଯେ ସମସ୍ୟାକୁ ସ୍ଥାୟୀ ଭାବରେ ସମାଧାନ କରିବା ପାଇଁ ହୁଏତ କେଉଁଠି ମାନସିକତା କମ୍ ଅଛି। ଯଦି ସମସ୍ତଙ୍କ ମାନସିକତା ରହିବ, ଯାତ୍ରା ସହଜ ଆଉ ସରଳ ଭାବରେ ସମାଧାନ ହେଇଯାଉ, ତାହେଲେ ହେଇଯିବ।
କେମିତି ହବ? ଚିଠି ତ ଭାଇରାଲ ହେଇଯାଉଛି।
ସେଇ ତ କଥା ମୁଁ କହୁଛି। ମୁଁ ଯେଉଁ ମାନସିକତା ରହିଲେ ତ ହେବ, ଯଦି ମାନସିକତା ନ ରହିବ କେମିତି ହେବ?
ସାର୍, ତାମାନେ।
ସାର୍, ଆପଣ ଲେଖିଥିବା କିଡନାପ୍ ଆଉ ଏଇ କିଡନାପ୍ ଭିତରେ ସମାନ ଷ୍ଟୋରି ନୁହେଁ ତ?
ନା, ଷ୍ଟୋରି ଅଲଗା ଅଲଗା, ସେ କାହାଣୀ ଅଲଗା, ଏ କାହାଣୀ ଅଲଗା। ସେ କିଡନାପ୍ଟା ସୁନ୍ଦର ଭାବରେ ଥିଲା କାହାଣୀଟି, ଏ କିଡନାପ୍ ତ ମୁଁ ନିଜେ ଏଇଠି ବସିଛି ଆଉ କିଡନାପ୍ ହେଇନି।
ସେଠି କିଡନାପ କିଏ ହଉଛି, ମାଲିକ ନା
ଆପଣ ଖଳନାୟକ ସାର୍।
ମୁଁ ଖଳନାୟକଟା ମୋର ତାହାର ନାୟକ ଥିଲା କିଡନାପ୍ରେ। ଯିଏ ଖଳନାୟକ ଯାହାକୁ ଲୋକ କହୁଥିଲେ, ସିଏ ହିରୋ ଥିଲା ପ୍ରାକ୍ଟିକାଲ, ତାରି ଉପରେ ନାଟକ ଥିଲା।
ଠିକ୍ ଅଛି।
ଆପଣଙ୍କ ସଂଘରେ ବିବାଦ ଅଛି?
ଆମ ସଂଘରେ ବିବାଦ ନାହିଁ, ଆମ ସଂଘରେ କିଛି ବିବାଦ ନାହିଁ। ଯେ ମାଷ୍ଟରମାନେ, ମୋତେ ଲାଗେ ଯେ ଯେଉଁ ବିଭାଗ ସବୁ ଅଛି, ମାଷ୍ଟରମାନେ ଟିକେ ସ୍ଥିର ଆଉ ସ୍ଥିତପ୍ରଜ୍ଞ, ତାଙ୍କର ଟିକେ ବୁଝିବା ସୁଝିବା ଶକ୍ତି ଅଛି।
ଚିଠି ଟିକେ ଲେଟ୍ରେ ପକାଉଛନ୍ତି ଆଉ
ହଁ, ଚିଠି ଲେଟ୍ ଆବଶ୍ୟକ ନାହିଁ, ଚିଠି ପଡ଼ିବନି ତ, ପଡ଼ିବାର ଥିଲା କି ଚିଠି?
କିଛି ବିବାଦ ନାହିଁ, ଭଲ ପାଇବା ନାହିଁ।
ଭଲ ପାଇବା ନାହିଁ କି ଅଛି ସେଇଟା ଆପଣମାନେ ଆସିଲେ ଜାଣିବେ। ଆମର ଭଲ ପାଇବା ପରସ୍ପର ପ୍ରତି ଅଛି, ଆମେ ସମସ୍ତଙ୍କୁ ସମସ୍ତେ ଭଲ ପାଉଛନ୍ତି, କିଛି
ହଉ ସାର୍।
ଏବେ ଗୋଟେ ବାକ୍ୟରେ କୁହନ୍ତୁ, ଆପଣ ଯୋଉ କଥା ଟିକେ ଆଗରୁ କହିଲେ ଯେ ଯୋଉ ରଙ୍ଗମହଲର ନାଟକ ପାଇଁ ଆପଣ ଯାଉଛନ୍ତି ନା ଯାଉନାହାନ୍ତି, କରିବେ ନା କରିବେନି?
ଅସୁବିଧା ନାହିଁ।
କାରଣ ପରବର୍ତ୍ତୀ ନାଟକରେ ମଧ୍ୟ କରିପାରନ୍ତି।
ସେ ମୁଁ ଏଇ ଏବେ ଟିକେ ଆଗରୁ କହୁଥିଲି ଯେ ଯଦି ମୁଁ ଏକା ଥାଆନ୍ତି ତାହେଲେ ନିଷ୍ପତ୍ତିଟା ଶୁଣେଇ ଦିଅନ୍ତି। ଆମ ଘରର ମୁରବୀ ଅଛନ୍ତି, ଆମ ସଭାପତି ଯଦି କହିବେ ତୁମର ସେଠି ନାଟକ କରିବା ଉଚିତ, କରିବି, କରିପାରିବ ନାହିଁ କରିବିନି।
ଆଜ୍ଞା।
ଯାହା ନିଷ୍ପତ୍ତି ହେବ ଆମ ସଂଘର ସେ ଅନୁସାରେ ସଂଘ ଯାହା ନିଷ୍ପତ୍ତି ନେବ।
ସଂଘ ଯାହା ନିଷ୍ପତ୍ତି ନେବ ଆପଣ ମାନିବେ।